ଲୋକମାନେ ମୋତେ ଖାଇବା ପାଇଁ କିଣନ୍ତି, କିନ୍ତୁ ଖାଇନଥାନ୍ତି। ଲୋକମାନେ ମୋତେ ଖାଇବା ପାଇଁ କିଣନ୍ତି, କିନ୍ତୁ ଖାଇନଥାନ୍ତି। ମୁଁ କିଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଚାମଚ। ଚାମଚଟିକୁ ଆମେ ଖାଇବା ପାଇଁ କିଣୁ, କିନ୍ତୁ ଖାଇନଥାଉ। ଯଦି ଆଉ କିଛି ଜାଣିଛନ୍ତି ତ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ତିନୋଟି କୁକୁଡ଼ା 3 ଦିନରେ ତିନୋଟି ଅଣ୍ଡା ଦିଅନ୍ତି। ତେବେ 300ଟି କୁକୁଡ଼ା 3 ଦିନରେ କେତୋଟି ଅଣ୍ଡା ଦେବେ? ତିନୋଟି କୁକୁଡ଼ା 3 ଦିନରେ ତିନୋଟି ଅଣ୍ଡା ଦିଅନ୍ତି। ତେବେ 300ଟି କୁକୁଡ଼ା 3 ଦିନରେ କେତୋଟି ଅଣ୍ଡା ଦେବେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି 300ଟି। କାରଣ ଗୋଟିଏ କୁକୁଡ଼ା 3 ଦିନରେ ଗୋଟିଏ ଅଣ୍ଡା ଦେବ, ସେହିଭଳି 300ଟି କୁକୁଡ଼ା 3 ଦିନରେ 300ଟି ଅଣ୍ଡା ଦେବ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଆଫ୍ରିକାରେ ଗୋଟିଏ ପିଲା ଜନ୍ମ ହେଲା। ତେବେ କୁହନ୍ତୁ ତାହାର ଦାନ୍ତର ରଙ୍ଗ କ'ଣ ହୋଇଥିବ? ଆଫ୍ରିକାରେ ଗୋଟିଏ ପିଲା ଜନ୍ମ ହେଲା, ତେବେ କୁହନ୍ତୁ ତାହାର ଦାନ୍ତର ରଙ୍ଗ କ'ଣ ହୋଇଥିବ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଜନ୍ମ ହେବା ମାତ୍ରେ ଦାନ୍ତ ଉଠି ନଥାଏ, ସେଥିପାଇଁ ଦାନ୍ତର କୌଣସି ରଙ୍ଗ ନିର୍ଣ୍ଣୟ କରିପାରିବା ନାହିଁ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ତାହା କ'ଣ ଯେଉଁଠାରୁ ଆପଣ ସବୁ ନେଇଯିବେ ତଥାପି କିଛି ରହିଯିବ? ତାହା କ'ଣ ଯେଉଁଠାରୁ ଆପଣ ସବୁ ନେଇଯିବେ ତଥାପି କିଛି ରହିଯିବ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ସବୁ କିଛି। ତେବେ ଫ୍ରେଣ୍ଡସ୍, ସବୁ କିଛି ଠାରୁ ଯଦି ସବୁ ନେଇଯିବେ ତାହେଲେ କିଛି ରହିବ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଯଦି ରାମୁର ବଗିଚାରେ ମିଶ୍ର ବାବୁଙ୍କ କୁକୁଡ଼ା ଅଣ୍ଡା ଦିଏ, ତେବେ ଅଣ୍ଡାଟି କାହାର ହେବ? ଯଦି ରାମୁର ବଗିଚାରେ ମିଶ୍ର ବାବୁଙ୍କ କୁକୁଡ଼ା ଅଣ୍ଡା ଦିଏ, ତେବେ ଅଣ୍ଡାଟି କାହାର ହେବ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅଣ୍ଡାଟି କୁକୁଡ଼ାର ହେବ, କାରଣ ଅଣ୍ଡା କୁକୁଡ଼ା ହିଁ ଦେବ, ଯେଉଁଦ୍ୱାରା କି ଅଣ୍ଡାଟି କୁକୁଡ଼ାର ହିଁ ହେବ। ତେବେ ଭିଡ଼ିଓରେ ଆଜି ପାଇଁ ଏତିକି। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।